ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଗୋଟେ ସିନେମା ଦେଖିଲି, ଦମନ। ଦମନ ପରେ ଗୋଟେ ସିନେମା ଭୋଟ, ଯାହାର ପିକ୍ଚରାଇଜେସନଟା ବହୁତ ଭଲ ଲାଗିଲା ଏବଂ ଏଠୁ ଗୋଟେ ଜିନିଷ ଶିଖିବାକୁ ମିଳିଲା ଯେ ସାମାନ୍ୟ ଖଣ୍ଡେ ଭୋଟ ପାଇଁ କେମିତି ପରିବାର ଭିତରେ ନିଜ ବାପା ବଳି ପଡ଼ୁଛି, ଭାଇ ଭାଇ ଭିତରେ ଫାଟ ସୃଷ୍ଟି ହେଉଛି। ତେଣୁ ମୁଁ ଯାହା ଶିକ୍ଷା କଲି ଏଇ ସିନେମାରୁ, ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଛି ଯେ ଭୋଟ ପାଇଁ ନିଜ ପରିବାର ଭିତରେ ପାଟିମୁଣ୍ଡ ହୁଅନ୍ତୁ ନାହିଁ କି ନିଜ ବାପା ମା, ଭାଇ ଭଉଣୀକି ବଳି ପକାନ୍ତୁ ନାହିଁ। ଆଉ ଗୋଟେ କଥା, ଯେଉଁ ଖଳ ପ୍ରକୃତିର ଲୋକମାନେ ପରିବାର ଭିତରେ ପଶିକି ଯେଉଁ ଆମର ସ୍ନେହ ମମତା ସମ୍ପର୍କକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ତା ଦେହରୁ ଦୂରେଇ ରୁହନ୍ତୁ। ମତଦାନ ହେଉଛି ଆପଣଙ୍କର ଅଧିକାର। ଆପଣ ଯାହାକୁ ଇଚ୍ଛା ହେବ ତାକୁ ଭୋଟ ଦିଅନ୍ତୁ, କାହା କଥାରେ ପଶନ୍ତୁ ନାହିଁ। ଏଇ ସିନେମା ଭୋଟରେ ଆପଣ ଯାହା ଦେଖିଲେ, ଖଳ ଲୋକ ପ୍ରକୃତିର ଲୋକମାନଙ୍କ କଥାରେ ପଡ଼ି ନିଜ ବାପା କେମିତି ବଳି ପଡ଼ିଛି। ତେଣୁ ଏଇ ଶିକ୍ଷା ଆମେ ପାଇଲେ, ବାହାର ଲୋକଙ୍କ କଥା ଆମେ ଶୁଣିବା ନାହିଁ। ଆମର ମତଦାନ, ଆମର ଇଚ୍ଛା, ଆମର ଅଧିକାର। ଆମେ ଯାହାକୁ ଇଚ୍ଛା ହେବ ଆମେ ତାକୁ ଭୋଟ ଦେବା। ସିନେମାଟି ବହୁତ ବଢ଼ିଆ ଲାଗିଲା। ପ୍ରାୟ ମଞ୍ଚ ଆର୍ଟିଷ୍ଟ ଆଉ ଥିଏଟର ଆର୍ଟିଷ୍ଟ ମାନେ ଅଛନ୍ତି। ମୋର ଗୁରୁ NSDN ସୂର୍ଯ୍ୟ ମହାନ୍ତି ଅଛନ୍ତି, ଚକ୍ରଧର ଜେନା NSDN ଅଛନ୍ତି। ଦୁଃଖ ଲାଗୁଛି ସେ ଆମ ଗହଣରେ ନାହାନ୍ତି। ସେ ହରରଥ ଅଛନ୍ତି, ରାନୁ ପାଢ଼ୀ, ଉଷସୀ ମିଶ୍ର, ନିଖୁଣ ଅଭିନୟ ଆଉ କଳାକାରମାନଙ୍କର ସୁନ୍ଦର ଯେଉଁ ଡାଇଲଗ୍ ଡେଲିଭରି, ତା ସହିତ visualisation, picturisation, everything is okay. ବହୁତ ବଢ଼ିଆ ଲାଗିଲା। ସମସ୍ତେ ଆସନ୍ତୁ, ଏଇ ସିନେମାଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।